ଗୋଟିଏ ମାଲବାହୀ ଟ୍ରେନ୍ର ଦୁର୍ଘଟଣାର କିଛି ଘଣ୍ଟା ପରେ ପୁଣି ଆଉଥରେ ଦୁର୍ଘଟଣା। ଦକ୍ଷିଣ ପୂର୍ବ ରେଳପଥର ଦେଓଝର ଏବଂ ମୁର୍ଗା ମହାଦେବ ରୋଡ ଷ୍ଟେସନ ମଧ୍ୟରେ ଘଟିଛି ଦୁର୍ଘଟଣା। ମାଲବାହୀ ଟ୍ରେନ୍ଟି ଦେଓଝର ସାଇଡିଂରୁ ଆଇରନ୍ ଓର୍ ବୋଝେଇ କରି ପାରାଦୀପ ଅଭିମୁଖେ ଯାଉଥିବା ବେଳେ ମୁର୍ଗା ମହାଦେବ ରୋଡ ଷ୍ଟେସନ ନିକଟରେ ଗୋଟିଏ ୱାଗନ ଚକରୁ ଅଲଗା ହୋଇ ଲାଇନଚ୍ୟୁତ ହୋଇଥିଲା। ସନ୍ଧ୍ୟାରେ ଦୁର୍ଘଟଣାଗ୍ରସ୍ତ ୱାଗନକୁ ଅଲଗା କରି ଦେଓଝର ପଟକୁ ଥିବା ୱାଗନଗୁଡ଼ିକୁ ନେଇ ଟ୍ରେନ୍ଟି ଦେଓଝର ଷ୍ଟେସନକୁ ଫେରୁଥିଲା। ତେବେ ଷ୍ଟେସନର କିଛି ବାଟ ପୂର୍ବରୁ ଆଉ ଦୁଇଟି ୱାଗନ ଡିରେଲ୍ ହୋଇ ଓଲଟି ପଡ଼ିଥିଲା। ପୁରୀ ବଡ଼ବିଲ ଇଣ୍ଟରସିଟି ଏକ୍ସପ୍ରେସ୍ ଓ ଟାଟାନଗର ବ୍ରହ୍ମପୁର ବନ୍ଦେ ଭାରତ ଏକ୍ସପ୍ରେସ୍ ଓ ଅନ୍ୟ ସାପ୍ତାହିକ ଟ୍ରେନ୍ଗୁଡ଼ିକ ଏହି ରୁଟ୍ ଦେଇ ଯିବା ଆସିବା କରିଥାନ୍ତି। ତେବେ ଏହି ଘଟଣା ପରେ ରେଳ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। ଗୋଟିଏ ଲାଇନ୍ରେ ଗୋଟିଏ ଟ୍ରେନ୍ ଦୁଇ ଦୁଇ ଥର ଦୁର୍ଘଟଣାଗ୍ରସ୍ତ କାହିଁକି ହେଲା, ସେ ନେଇ ରେଳବାଇ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି 24x7।